ଅମରେଶଙ୍କ ହତ୍ୟାକାରୀକୁ ଧରିପାରୁନି କମିଶନରେଟ୍ ପୋଲିସ। ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। 8 ଦିନ ପରେ ବି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି। ଅମରେଶ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀଙ୍କୁ ଧମକ ମିଳୁଥିବାରୁ ସେମାନଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ଦୁଇ ଜଣ ହତ୍ୟାକାରୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କେବେ ପୋଲିସର ହାତରେ ଧରାପଡ଼ିବେ ମୁଖ୍ୟ ଅଭିଯୁକ୍ତ, ସେ ନେଇ ଅମରେଶଙ୍କ ପରିବାରବର୍ଗ ସନ୍ଦିହାନ ଅଛନ୍ତି। ଦୀପାବଳି ଦିନ ରାତି 12ଟା ବେଳେ ଅମରେଶ ନାୟକଙ୍କୁ ସଂଘବଦ୍ଧ ଭାବରେ 15ରୁ 20 ଜଣ ଯୁବକ ପିଟି ପିଟି ହତ୍ୟା କରିଥିଲେ। ଅଭିଯୁକ୍ତମାନେ ଆରାମରେ ବୁଲୁଛନ୍ତି, ହେଲେ କାହିଁକି ପୋଲିସ ସେମାନଙ୍କୁ ଧରୁନାହିଁ, ସେ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୃତ ଅମରେଶଙ୍କର ସାଙ୍ଗ ଏବଂ ପରିବାରବର୍ଗ।
ମଣ୍ଟୁନନ୍ଦ ସେଇଠି ହେଉଛି ମୁଖ୍ୟ ଖଳନାୟକ। ସିଏ ତାଙ୍କ ପଛ ଯେଉଁଠି ମର୍ଡ଼ର ହେଲା ସେଇଠି ହାଫ୍ କିଲୋମିଟର ବାଟେ ସେ ପଛରେ ସେ ଠିଆ ହେଇଥିଲା। ଯେତେବେଳେ ଆମେ ଦୌଡ଼ିକି ଗଲୁ, ଯେତେବେଳେ ମୁଁ ଲୁଚିକି ଦୌଡ଼ିକି ଗଲି, ମୁଁ ତାଙ୍କୁ ସେଇଠି ଦେଖିଲି। ଆମେ ଜଷ୍ଟ ଖାଉଛୁ, ହଠାତ୍ ସେମାନେ ଏକାଥରେ ପୁରା ମାଡ଼ି ଆସିଲେ, ପୁରା ଗ୍ରୁପ୍ ହେଇକି ଟୋଟାଲ୍ 30-35। ତାଙ୍କୁ ଯେତେବେଳେ ପଚାରିଲେ କ'ଣ ହେଲା କ'ଣ ହେଲା କହିଲା ବେଳକୁ ସେ ପୁରା ଚାର୍ଜ କରିବା ଆରମ୍ଭ କରିଦେଲେ।
ପୋଲିସ ପ୍ରେସରାଇଜ୍ ହେଇକି କାହାକୁ ଏପର୍ଯ୍ୟନ୍ତ ଧରିନି। ସେପଟେ ଯେଉଁମାନେ I witness ଥିଲେ ତାଙ୍କୁ ଥ୍ରେଟେନ୍ ଦିଆଯାଉଛି, ସେମାନେ ଆଉ ସାକ୍ଷୀ ଦେବେ ନାହିଁ। ପୋଲିସ ବି ଏପର୍ଯ୍ୟନ୍ତ ଆମ ସହିତ କିଛି କଣ୍ଟାକ୍ଟ କରିନି। ଆଉ 5 ଦିନ ହେଇଗଲା ଆଜିକି। ମୋ ଭାଇ ତ ମରିଗଲା। ମୁଁ ଏତିକି ପୁରା ସିଓର, ମୁଁ ଜଷ୍ଟିସ୍ ପାଇବିନି, କିନ୍ତୁ ଯେଉଁ ପିଲାମାନେ ସାକ୍ଷୀ ଦେଉଛନ୍ତି ନ ଦିଅନ୍ତୁ ବରଂ, କିନ୍ତୁ ତାଙ୍କୁ ସୁରକ୍ଷା ଦିଆଯାଉ।